ପଦମପୁର ଉପନିର୍ବାଚନ ପାଇଁ ପଶାପାଲିରେ ଚାଷୀ। ନିଜ ଚକ୍ରବ୍ୟୁହରେ ନିଜେ ଫସିଗଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତେଜିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଆନ୍ଦୋଳନ। ପଦମପୁରରୁ ଭୁବନେଶ୍ୱର ପ୍ରତିବାଦର ସ୍ୱର। ଚାଷୀଙ୍କୁ ସହାୟତା ଦେବା ନେଇ ବର୍ଷିଲା କଂଗ୍ରେସ। ବୀମା ରାଶି ଦେବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟ୍ୱିଟ୍। ବିଜେଡିର ପ୍ରଶ୍ନ, ଆଜି ଯାଏ କାହିଁକି ନେଇନଥିଲେ ପଦକ୍ଷେପ? କେନ୍ଦ୍ର ଦେଲାନି, ଶୁଣିଲେ ନବୀନ, ଦୂର ହେବ ସମସ୍ୟା। ଚାଷୀଙ୍କ ପାଇଁ ଖୋଲିଦେଲେ ରାଜ୍ୟ ରାଜକୋଷ। ରାଜ୍ୟର ମରୁଡ଼ି ପ୍ରବଣ ଅଞ୍ଚଳ ପାଇଁ ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 200 କୋଟି ଟଙ୍କା। ଚାଷୀଙ୍କ ମୁହଁରେ ଫୁଟିଲା ହସ। ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାରେ ବ୍ୟାପକ ଫସଲ କ୍ଷତି। ମଇଦାନରେ ପ୍ରାର୍ଥୀ ଦୁଲୁକିଲାଣି ପଦମପୁର। କାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଗଡ଼ ଦଖଲ ପାଇଁ ରଣନୀତି ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଆଧାରରେ ଭୋଟରଙ୍କ ପାଖକୁ ଯିବ। ବିକାଶକୁ ବାଛିବାକୁ ବୁଝାଇବ ଦଳ। ବିଜେପିର ନାମାଙ୍କନ ନାଟକକୁ ଜନତାଙ୍କ ନାପସନ୍ଦ। ଭୋଟ ହାତେଇବାକୁ କଂଗ୍ରେସର କସରତ। ଚାଷୀଙ୍କ ଆୟ ହେବ ଦୁଇ ଗୁଣ, ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର କମିଟିର ରିପୋର୍ଟ। ଲାଗୁ ହେଉଛି ଗୋଟିଏ ପରେ ଗୋଟିଏ ଯୋଜନା। ଚାଷୀଙ୍କୁ ମିଳୁଛି ସମ୍ମାନ। ବାଧକ ସାଜୁଛି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି। ବଡ଼ ଦାୟିତ୍ୱରେ ଥାଇ ମଧ୍ୟ ବେଫିକର। ପଦାରେ ପଡୁଛି କର୍ପୋରେଟ ପ୍ରେମ। କଡ଼ା ସମାଲୋଚନା କଲେ କୃଷିମନ୍ତ୍ରୀ ଓ ଚାଷୀ ନେତା। ରାଜଧାନୀ ଦିଲ୍ଲୀର ହରର ହେଟ୍ ଷ୍ଟୋରି। ସପ୍ତାହେ ପୂର୍ବରୁ ପ୍ଲାନ୍। ଫ୍ଲାଟ୍ରେ ମିଶନ ମର୍ଡର ଶେଷ। ଫ୍ରିଜ୍ରେ ମୃତଦେହ ରଖିଥିଲା ଅଫତାବ। ପ୍ରତିଦିନ ଦେଖୁଥିଲା ଶ୍ରଦ୍ଧାର କଟା ମୁଣ୍ଡ। ରାତିରେ ବୁଲି ବୁଲି କରୁଥିଲା ଡମ୍ପିଂ। ହତ୍ୟାକାଣ୍ଡ ପରେ ବି ଫ୍ଲାଟ୍କୁ ଆଣିଥିଲା ନୂଆ ପ୍ରେମିକା। ଶ୍ରଦ୍ଧା ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍। ମିଳିଲା ମୃତଦେହର 10 ଖଣ୍ଡ। ଯେତେ ଖୋଜିଲେ ସେତେ ବାହାରୁଛି ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରେ ଦୁଇଟି କୋଠା ସାଙ୍ଗକୁ ମାଳ ମାଳ ପ୍ଲଟ୍। ଏଯାଏଁ ଜବତ ହେଲାଣି ପ୍ରାୟ କେଜିଏ ସୁନା ଗହଣା, 1 କୋଟି 20 ଲକ୍ଷର ବ୍ୟାଙ୍କ ଜମା। ସ୍କାନରରେ ସମ୍ପର୍କୀୟ। ରେଡ୍ ବେଳେ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ଠାବ। ଦ୍ୱିତୀୟ ଦିନରେ ବି ମାରାଥନ ଚଢ଼ଉ କରୁଛି ଭିଜିଲାନ୍ସ। ଗଭୀର ସମୁଦ୍ରରେ ଗର୍ଜନ କରି ବୁଲୁଛି ଯୁଦ୍ଧ ଜାହାଜ। ଶତ୍ରୁକୁ ଚେକ୍ ଦେବାକୁ ଉଦ୍ୟମ। ଆକ୍ରମଣର କେମିତି କରାଯିବ ମୁକାବିଲା, ଚାଲିଛି ମିଳିତ ସମରାଭ୍ୟାସ। ସିଭିଜିଲ୍ 480 କିଲୋମିଟର ସମୁଦ୍ର ଉପକୂଳରେ ଦିଆଯାଉଛି ତାଲିମ। Indian Navy, Coast Guard, Marine Police ସହ 12ଟି ବିଭାଗ ସାମିଲ। ନଜରରେ 26/11 ମୁମ୍ବାଇ ଆକ୍ରମଣ। ଏବଂ ଜମୁଛି ବାଲିଯାତ୍ରା ମଉଜ। ଲୋକାରଣ୍ୟ ମହାନଦୀ କୂଳ। ଆଉ ଗୋଟାଏ ଦିନ ବଢ଼ିଲା ଅବଧି। ବୁଧବାର ପରିବର୍ତ୍ତେ ଗୁରୁବାର ସରିବ ଯାତ୍ରା। ବିଭିନ୍ନ ଜିନିଷ କିଣିବାକୁ ଲୋକଙ୍କ ଭିଡ଼। ଆକର୍ଷଣ ସାଜିଛି ପ୍ଲାଷ୍ଟିକ ଫୁଲ। ଶୁଖୁଆ ପସରା ଆଗରେ ଗହଳି। ଏପଟେ ଡଙ୍ଗା ପ୍ରସ୍ତୁତିରେ ରେକର୍ଡ। 35 ମିନିଟ୍ରେ ପ୍ରସ୍ତୁତ ହେଲା 22,000ରୁ ଅଧିକ ଡଙ୍ଗା। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ।